ଏଠି ଆମେ
ସାଲଗମ ଆଉ ଆଳୁକୁ ପିସ୍ ପିସ୍ କରି କାଟି ରଖିଛନ୍ତି, ତାକୁ ଆମେ ତେଲରେ ଭାଜିଦେବା। ଟର୍ମେରିକ୍ ପାଉଡ଼ର, ଯେହେତୁ ସାଲଗମଟା ଟିକେ ଟାଣ ହେଇଥାଏ, ତାକୁ ସିଝେଇବା ପାଇଁ ଅଳ୍ପ ପରିମାଣରେ ପାଣି ଦେଇଦେବା।
ଘୋଡ଼େଇ ଦେବା, ଢାଙ୍କୁଣୀଟା କାଟିଦେବା। ପୁରା ସିଝି ଯାଉଛି।
ମସଲା ଜାରି ହେବା ପାଇଁ ଦେଇଦେବା।
ଲୁଣ, ହଳଦୀ, ଅଦା ରସୁଣ ଆଉ ପିଆଜର ପେଷ୍ଟ।
କଟା ହେଇ ରହିଥିବା ଟମାଟୋ ଦେଇଦେବା। ତେଜପତ୍ର, ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ଦେଇଦେବା।
ମସଲାଟା ପ୍ରାୟ ହେଇ ଆସିଲାଣି। ସବଜି ମସଲା ଆଡ଼୍ କଲେ। ମସଲାଟା ହେଇଗଲାଣି ନା?
ମସଲାରୁ ତେଲ ଅଲଗା ହେଇଗଲାଣି, ତାମାନେ ମସଲା ପୁରା ହେଇଗଲାଣି। ଏବେ ଆମେ ସନ୍ତୁଳିକି ରଖିଥିବା ସାଲଗମ ଆଉ ଆଳୁକୁ ଦେବା।
ଲୋକ କହୁଛନ୍ତି ମାଂସ ହଉଛି। ମାଂସ
ସନ୍ତୁଳିକି ରଖିଥିବା ସାଲଗମ ଆଉ ଆଳୁକୁ ମସଲା ଦେଇଦେବା।
ରେଡ଼ି ହେଇଗଲା ଆମର ସାଲଗମ ଆଳୁ ମସଲା।
ଏବେ ଆମେ ଗରମା ଗରମ ଭାତ ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଖାଇବା। ୱାଓ, କି ବାସ୍ନା!